ଉପନିବନ୍ଧକଙ୍କ କାର୍ଯ୍ଯାଳୟ ଜମିର ସୀମା ନିର୍ଦ୍ଧାରଣ ଓ ହାତବନ୍ଦୀ ପାଇଁ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଉପନିବନ୍ଧକଙ୍କ କାର୍ଯ୍ଯାଳୟ ଖଇରା ତହସିଲ ଏବଂ ଖଇରା ଆର୍ଆଇ ଅଧୀନ ରାଜସ୍ୱ ମୌଜା ଆଳତାରେ ଅବସ୍ଥିତ, ଯାହାର ଥାନା ଖଇରା, ଥାନା ନମ୍ବର 135, ଖାତା ନମ୍ବର 202, ପ୍ଲଟ ନମ୍ବର 62, area 33 decimal, plot 64 by 1264, area 3 decimal ଅଟେ। 15/3/1975 ମସିହାରେ ଭଡ଼ା ଘରେ କାର୍ଯ୍ଯାଳୟ ପ୍ରତିଷ୍ଠା ହୋଇ ଚାଲୁଥିଲା। ପରେ ଆଳତା ମୌଜାର 202 ଅନାପାତି ଖାତାରୁ ଉପରୋକ୍ତ ଦୁଇ ଗୋଟି ପ୍ଲଟରୁ ମୋଟ 36 ଡିସିମିଲ ଜମି ଉପନିବନ୍ଧକଙ୍କ କାର୍ଯ୍ଯାଳୟ ନାମରେ ରେକର୍ଡଭୁକ୍ତ ହେବା ପରେ ନୂତନ ଗୃହ ନିର୍ମାଣ ହୋଇ ଅଦ୍ୟାବଧି ଲୋକଙ୍କୁ ସେବା ପ୍ରଦାନ କରିଆସୁଛି। ମାତ୍ର ଦୁଃଖର ବିଷୟ, କାର୍ଯ୍ଯାଳୟର ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ସୀମା ସୁରକ୍ଷା ପାଚେରୀ। ଲୋକଙ୍କ ଜମି ଜମା ରେକର୍ଡ ସୁରକ୍ଷା ନିମନ୍ତେ ସୁରକ୍ଷିତ କୋଠା ଏବଂ ରେକର୍ଡଭୁକ୍ତ ଜମିର ଚତୁଃପାର୍ଶ୍ୱରେ ମଜବୁତ ସୁରକ୍ଷା ପାଚେରୀ ନିର୍ମାଣ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ସମ୍ପୂର୍ଣ୍ଣ ପାଚେରୀ ନଥିବାରୁ କିଛି ଅଂଶ ଫାଙ୍କା ପଡ଼ିଥିବା ବେଳେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହିତ ଜବରଦଖଲ ବୃଦ୍ଧି ପାଇଛି। ପ୍ରଥମରେ ସୀମା ନିର୍ଦ୍ଧାରଣ, ଦ୍ୱିତୀୟରେ ଚତୁଃପାର୍ଶ୍ୱ ସୁରକ୍ଷା ପାଚେରୀ, ରେକର୍ଡପତ୍ର ସୁରକ୍ଷା ନିମନ୍ତେ ନୂତନ ମଜବୁତ କୋଠା ନିର୍ମାଣ ପାଇଁ ଆଳତା ଗ୍ରାମର ଗ୍ରାମବାସୀ ରାଜେନ୍ଦ୍ର ସାହୁ, ଅଞ୍ଜଳି ଦାସ, ନରେନ୍ଦ୍ର ପ୍ରସାଦ ବେହେରା, ଦୁଶାସନ କେଶୀ, ଗୋବିନ୍ଦ ଚନ୍ଦ୍ର ଦାସ, କୃଷ୍ଣ ଚନ୍ଦ୍ର ଦାସ, ସବିତା ଦାସ, କମଳାକାନ୍ତ ଦାସ, ଗୋଲକ ବିହାରୀ ଦାସ, ନବୀନ ସାହୁ, ବିଜୟ ଦାସ, ନନ୍ଦିକା ଲେଙ୍କା, ରାଜେନ୍ଦ୍ର ଦାସ, ଅନିତା ଦାସ ପ୍ରମୁଖ ଖଇରା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗଟିକୁ ଗ୍ରହଣ କରି ତୁରନ୍ତ ମାପ ପାଇଁ ଆସନ୍ତା 4/9/24 ତାରିଖ ଦିନ ଧାର୍ଯ୍ୟ କରିଥିବାରୁ ଗ୍ରାମବାସୀ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।